2026 ବୁଲିଲେ କେନ୍ଦୁଝରର ଚାଷୀ। ଭୁବନେଶ୍ୱରରେ ଆୟୋଜିତ କୃଷି ଓଡିଶା 2026 ମେଳା ବୁଲି ଦେଖିଲେ କେନ୍ଦୁଝର ସଦର ବ୍ଲକର 18 ଜଣ ଚାଷୀ। ଚଳିତ ଜାନୁଆରୀ ମାସ 22ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କୃଷି ଓଡ଼ିଶା ମେଳାକୁ ଆତ୍ମା ଯୋଜନାରେ କୃଷି ସୂଚନା ପରାମର୍ଶ କେନ୍ଦ୍ର କେନ୍ଦୁଝର ସଦର ବ୍ଲକ ପକ୍ଷରୁ 18 ଜଣ ଚାଷୀ ଅନ୍ତରାଜ୍ୟ ପରିଭ୍ରମଣରେ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦୁଝର ବ୍ଲକ କୃଷି ଅଧିକାରୀ ସୁଶାନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ବୈଷୟିକ ପରିଚାଳକ ଶିବଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଷୀଗଣ ଭୁବନେଶ୍ୱର ମେଳାକୁ ଯାତ୍ରା କରିଥିଲେ। ସେଠାରେ ଚାଷୀଗଣ ବ୍ୟାଗ୍, ଟୋପି ଆଦି ପ୍ରାପ୍ତ କରି ବିଭିନ୍ନ ଜିଲ୍ଲାରୁ ସଜ୍ଜିତ ହୋଇଥିବା ପ୍ରକଳ୍ପଗୁଡ଼ିକୁ ଆନନ୍ଦର ପରିଦର୍ଶନ କରି ଜ୍ଞାନ ଅର୍ଜନ କରିବା ସୁଯୋଗ ପାଇଥିଲେ। ଏହାକୁ ଚାଷୀମାନେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। କେନ୍ଦୁଝର ସଦରରୁ ଶଶିକାନ୍ତ ବାରିକଙ୍କ ରିପୋର୍ଟ, G9 Odia.